ବୁଧବାର ରାତ୍ର ବ୍ରହ୍ମପୁର ଅରବିନ୍ଦ ନଗର ତୃତୀୟ ଗଳି ମୁଖ୍ୟ ରାସ୍ତାରେ ଏକ ଷଣ୍ଢ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଉକ୍ତ ରାସ୍ତା ଦେଇ ଯାଉଥିବା ସମାଜସେବୀ ତଥା ସାମ୍ବାଦିକ ମନୋଜ କୁମାର ପଣ୍ଡାଙ୍କ ନଜରକୁ ଆସିଥିଲା। ସେ ଏହି ଘଟଣାକୁ ଦେଖି କାଳବିଳମ୍ବ ନକରି ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିବା ପଶୁ ସହାୟକ ନମ୍ବର 1962କୁ ଜଣାଇଥିଲେ। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବା ପଶୁ ଚିକିତ୍ସାଳୟ କିମ୍ବା ପଶୁ ସହାୟତା ଆମ୍ବୁଲାନ୍ସ ନମ୍ବର ମଧ୍ୟ କର୍ଣ୍ଣପାତ କରିନଥିଲା। ଫଳରେ ସମାଜସେବୀ ଶ୍ରୀ ପଣ୍ଡା ପଶୁ ସେବାରେ ନିୟୋଜିତ ଥିବା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କୁ ଉକ୍ତ ଷଣ୍ଢ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଥିଲେ। ତୁରନ୍ତ ପଶୁପ୍ରେମୀ ଚୌଧୁରୀ ପଶୁ ଚିକିତ୍ସାଳୟର ସହଯୋଗ କାମନା କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବା ଫଳରେ ସେ ସ୍ୱେଚ୍ଛାସେବୀ ମନୋରଞ୍ଜନ ସାବତ ଓ ମନୋଜ ତରେଇଙ୍କ ସହ ଯୋଗାଯୋଗ କରିଥିଲେ। ଶ୍ରୀ ସାବତ ଓ ତରେଇଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଷଣ୍ଢଟିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଷଣ୍ଢଟିକୁ କାବୁ କରିବା କଷ୍ଟକର ହେବାରୁ ଅଗ୍ନିଶମ ବିଭାଗକୁ ଅବଗତ କରାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଷଣ୍ଢଟିକୁ ଆୟତ୍ତ କରିବା ପରେ ପ୍ରାଥମିକ ଚିକିତ୍ସା କରିଥିଲେ ମଧ୍ୟ ପଶୁ ଚିକିତ୍ସାଳୟର ଆବଶ୍ୟକତା ରହିଛି, ଅନ୍ୟଥା ଷଣ୍ଢଟିର ଜୀବନ ପ୍ରତି ବିପଦ ଥିବା ଦେଖାଦେଇଛି। ଏଥିରେ ସ୍ୱେଚ୍ଛାସେବୀ ଆୟୁଷ୍ମାନ ପଟ୍ଟନାୟକ, ଗୋବିନ୍ଦଚନ୍ଦ୍ର ପାତ୍ରଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ଚିକିତ୍ସାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।